ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ରାଜଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଜ୍ୟୋତିଷଶାସ୍ତ୍ର ନିୟମ ଅନୁସାରେ ରାଜଯୋଗ କିଭଳି ଭାବେ ଜନ୍ମକୁଣ୍ଡଳୀରେ ପ୍ରତିଫଳିତ ହୋଇଥାଏ ଏବଂ କାର୍ଯ୍ୟକାରୀ ହୋଇଥାଏ ଏବଂ କେଉଁ ପରିପ୍ରେକ୍ଷୀରେ, କେଉଁ ପରିସ୍ଥିତିରେ, କେଉଁ ସମୟରେ ରାଜଯୋଗ ବିଶେଷ ଭାବେ କାର୍ଯ୍ୟକାରୀ ହୋଇଥାଏ, ଆମେ ଜ୍ୟୋତିଷଶାସ୍ତ୍ର ଅନୁସାରେ ତିନୋଟି କୁଣ୍ଡଳୀରୁ ଆଜି ଆମେ ଦେଖିବା। ପ୍ରଥମ କୁଣ୍ଡଳୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା।
ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଜନ୍ମ ଭବାନୀପାଟଣାରେ ହୋଇଥିଲା। ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା ନୂଆପଡ଼ାରେ। ଶିକ୍ଷା ସମାପ୍ତ ପରେ ସେ ଶିକ୍ଷକ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ଛାତ୍ର ଜୀବନରୁ ସଂଘ ପରିବାର ସହିତ ଜଡ଼ିତ ବସନ୍ତ ପଣ୍ଡା 2016 ମସିହାରେ ରାଜ୍ୟ ବିଜେପି ସଭାପତି ମନୋନୀତ ହୋଇଥିଲେ। କନକବର୍ଦ୍ଧନ ସିଂଦେଓଙ୍କ ପରେ ରାଜ୍ୟ ବିଜେପିର ଦାୟିତ୍ୱ ନେଇଥିଲେ ବସନ୍ତ ପଣ୍ଡା। ରାଜ୍ୟ ବିଜେପି ଦାୟିତ୍ୱ ନେବା ପରେ ତାଙ୍କର ପ୍ରଥମ ଚ୍ୟାଲେଞ୍ଜ ଥିଲା 2017 ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନରେ ବିଜେପିକୁ ଆଶାତୀତ ସଫଳତା ମିଳିଥିଲା। ସଚ୍ଚୋଟ ଓ ଦିନକୁ 18 ଘଣ୍ଟାରୁ ଅଧିକ ସମୟ କାମ କରିବାକୁ ନେଇ ପରିଚିତ ବସନ୍ତ ପଣ୍ଡା। ନୂଆପଡ଼ାର ଦୁଇଥର ବିଧାୟକ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏଥର ନବୀନ ପଟ୍ଟନାୟକଙ୍କ ବିଜେଡିକୁ ସାମ୍ନା କରିବ ଭାରତୀୟ ଜନତା ପାର୍ଟି। ଆସନ୍ତୁ ଜାଣିବା ତାଙ୍କର ଭାଗ୍ୟ ଓ ଭବିଷ୍ୟତ ରାଜଯୋଗରେ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କର ଜାତକ ଅନୁସାରେ 1961 ମସିହା ମଇ ମାସ 12 ତାରିଖରେ ଜନ୍ମ, ଜନ୍ମସ୍ଥାନ ଭବାନୀପାଟଣା। ଜାତକ ଅନୁସାରେ ମୀନ ରାଶି, ରେବତୀ ନକ୍ଷତ୍ର, ଲଗ୍ନ ରହିଛି ବୃଷ ଲଗ୍ନ। ଜ୍ୟୋତିଷଶାସ୍ତ୍ରରେ ସ୍ଥିର ଲଗ୍ନରେ ଜନ୍ମିତ ବ୍ୟକ୍ତିବିଶେଷମାନେ ସ୍ଥିର ଭାବେ ପ୍ରତ୍ୟେକଟି କଥାକୁ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି, ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ଜଣେ ସୌମ୍ୟ, ଶାନ୍ତ, ସରଳ ବ୍ୟକ୍ତି ଭାବେ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଜନ୍ମଜାତକ ସ୍ୱତନ୍ତ୍ର ସ୍ଥିତିରେ ଗ୍ରହମାନେ ଅନୁକୂଳ ସ୍ଥିତିରେ ରହିଛନ୍ତି। ଯେମିତିକି ଲଗ୍ନରେ ସୌମ୍ୟ ଶାନ୍ତ ଗ୍ରହ ବୁଧ, ଯିଏକି ବାକ୍ୟକାରକ, ତା ସହିତ ତୃତୀୟରେ ମଙ୍ଗଳ, ଅଫୁରନ୍ତ ଉତ୍ସାହ, ସାହସ, ଧୈର୍ଯ୍ୟ, ଭାତୃଭାବ ଇତ୍ୟାଦିକୁ ପ୍ରତିଷ୍ଠା କରିବାର ଯେଉଁ କୌଶଳ ପ୍ରାୟତଃ ବସନ୍ତ ପଣ୍ଡାଙ୍କ ଜାତକରେ ରହିଛି। ତା ସହିତ ରାହୁ ଚତୁର୍ଥରେ ରହିଛି। କୌଣସି ସୁଖ, କୌଣସି ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜେ ନିଜକୁ ପରିସ୍ଥିତ କରିବା ସହିତ ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବାର ଯେଉଁ ଦକ୍ଷତା ଶ୍ରୀଯୁକ୍ତ ପଣ୍ଡାଙ୍କ ଜାତକରେ ସଫଳତାର ସହିତ ରହିଛି। ଜୈମିନୀ ଜ୍ୟୋତିଷ ଅନୁସାରେ ବୃହସ୍ପତି ମକର ରାଶିରେ ନୀଚ ହେଲେ ମଧ୍ୟ ଯେହେତୁ ଭାଗ୍ୟକାରକ ଗ୍ରହ ଶନିଙ୍କ ସହିତ ଯୁକ୍ତ ହୋଇ ଅବସ୍ଥାନ କରିଛନ୍ତି, ଦୁଇଟି ମିତ୍ର ଗ୍ରହଙ୍କ ସଂଯୋଗ ଭାଗ୍ୟସ୍ଥାନରେ ଥିବାରୁ ବ୍ୟକ୍ତିକୁ ଅତି ଉଚ୍ଚସ୍ତର ପର୍ଯ୍ୟନ୍ତ ନେବାର ଯେଉଁ ଦକ୍ଷତା, ଯେଉଁ କଳା, ଯେଉଁ କୌଶଳ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପ୍ରାପ୍ତ ହୋଇଛି। ଏବଂ କର୍ମସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତାଙ୍କ କ୍ୟାରିୟର ଯାହା ବି ଥାଉ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଜଣେ ଦକ୍ଷ ରାଜନୈତିକ ବ୍ୟକ୍ତି, ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ହିସାବରେ ଯେଉଁ ପ୍ରତିଷ୍ଠିତ କରିଛି, କେବଳ କେତୁ ଗ୍ରହ ହିଁ ସେଥିପାଇଁ ଦାୟୀ। ଦଶମସ୍ତ କେତୁ ସବୁ ସମୟରେ ମୁହୁର୍ମୁହୁ ପରିବର୍ତ୍ତନ, ସବୁ ସମୟରେ ଫ୍ରିକ୍ୱେଣ୍ଟ ଚେଞ୍ଜ କରିଥାଏ ଲାଇଫରେ। ସେହି ପରିବର୍ତ୍ତନ ଶ୍ରୀଯୁକ୍ତ ପଣ୍ଡାଙ୍କ ଜାତକରେ ପଜିଟିଭଲି ଆଜି ଆମେ ଦେଖିପାରୁଛେ। ଲାଭ ସ୍ଥାନରେ, ଏକାଦଶ ସ୍ଥାନରେ ଉଚ୍ଚସ୍ଥ ଶୁକ୍ର। ମୁଁ କହି ରଖିଛି, ଉଚ୍ଚସ୍ଥ ଗ୍ରହମାନେ ଯଦି ଜନ୍ମକୁଣ୍ଡଳୀରେ ଅବସ୍ଥାନ କରିଥାନ୍ତି, ଏହା ଏକ ରାଜଯୋଗ କାରକ ବୋଲି ମଧ୍ୟ କହିପାରିବା। ତା ସହିତ ଯୋଗକାରକ ଗ୍ରହ ଉଚ୍ଚ ଗ୍ରହମାନଙ୍କ ସହିତ ଯଦି ସମ୍ମିଶ୍ରଣ ହୋଇଥାନ୍ତି, ତେବେ ମଧ୍ୟ ଅତ୍ୟନ୍ତ କ୍ଷମତାଶାଳୀ ରାଜଯୋଗ ତାଙ୍କୁ ସୃଷ୍ଟି ହୋଇଥାଏ। ଏଇଭଳି ଏକ ଯୋଗ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଜାତକରେ ରହିଛି। ଆଉ ଗୋଟିଏ କଥା ରହିଛି ପ୍ରକୃତିର ବିଡ଼ମ୍ବନା, ଯେ ଜାତକରେ ରବି ଗ୍ରହ ଉଚ୍ଚସ୍ଥ ଭାବେ ଅବସ୍ଥାନ କରିଛନ୍ତି ମେଷ ରାଶିରେ। ପିତୃକାରକ ଗ୍ରହ ରବି ତାଙ୍କର ଦ୍ୱାଦଶରେ ରହିଛି ଉଚ୍ଚସ୍ଥ ହେଇକି। ତେଣୁ ଉଚ୍ଚ ବ୍ୟକ୍ତିମାନଙ୍କ ସହିତ ସାମଞ୍ଜସ୍ୟ ରଖି, ସମ୍ମାନ ରଖି, ସମ୍ପର୍କ ରଖି ଉଚ୍ଚକୁ ନେବାର ଯେଉଁ କୌଶଳ ବା ସମାନ୍ତରାଳ ଭାବେ ସଂଗଠନରେ କାର୍ଯ୍ୟ କରିବାର ଯେଉଁ କୌଶଳ, ଦକ୍ଷତା ଏବଂ ଯୋଗ ଯୋଗାଯୋଗ ଜାତକରେ ଅଛି। ଏବଂ ଆଶା ରଖୁଛୁ ଏ ଜାତକରେ ଯାହା ଯୋଗ ଅଛି, ଆଗାମୀ ସାଧାରଣ ନିର୍ବାଚନର ଏକ ସରଗରମ ଅଧ୍ୟାୟରେ 2019 ନିର୍ବାଚନରେ ତାହା ମଧ୍ୟ ଏକ ପଜିଟିଭ୍ ପୋଜିସନରେ ମଧ୍ୟ ରହିଛି। ଜାତକରେ ରାହୁ କେତୁ ଭେରି ପଜିଟିଭ୍ ପାର୍ଟରେ ଅଛନ୍ତି, କେନ୍ଦ୍ର ସ୍ଥାନରେ ଅଛନ୍ତି। ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ସ୍ଥାନମାନଙ୍କରେ ଯଦି ପାପଗ୍ରହମାନେ ଥାଆନ୍ତି, ତାହେଲେ ସେମାନେ ଶୁଭଫଳ ପ୍ରଦାନ କରିଥାନ୍ତି। ଏବଂ ବର୍ତ୍ତମାନ ରାହୁଙ୍କ ଦଶା ଚଳନ କରୁଥିବାରୁ ଏବଂ ନିର୍ବାଚନ ଏକ ପରୀକ୍ଷା ଥିବାରୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ବା ଶୁଭ ପ୍ରାପ୍ତ କରାଇବାର ବା ପଦପଦବୀ ପ୍ରାପ୍ତ କରାଇବାର ଯେଉଁ ଯୋଗ ପ୍ରାୟତଃ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଜାତକରେ ବର୍ତ୍ତମାନ ଆମେ ଦେଖିପାରୁଛୁ। ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଛି। 2021 ମସିହାରେ ରାହୁଙ୍କର ଅନ୍ତର୍ଦଶା ଶେଷ ହେବ। ବର୍ତ୍ତମାନ ଜାତକରେ ରାହୁଙ୍କର ଦଶା ଦେଇ ବର୍ଷଟି ଗତି କରୁଥିବାରୁ ବସନ୍ତ ପଣ୍ଡାଙ୍କ ଜାତକକୁ ରାହୁ ଷ୍ଟ୍ରେଙ୍ଗଦେନ୍ ବା ଶକ୍ତିଶାଳୀ କରିଛି ଏବଂ ପରୀକ୍ଷା ସମୟରେ ଏକ ଶକ୍ତିଶାଳୀ ଗ୍ରହଙ୍କର ଦଶା ଥିବାରୁ ନିଶ୍ଚିତ ଭାବେ ତାଙ୍କୁ ପଜିଟିଭ୍ ପ୍ରାପ୍ତ ହେବ। ମୁଁ ଆଶା ରଖୁଛୁ ଶ୍ରୀ ଜଗନ୍ନାଥ ଶ୍ରୀଯୁକ୍ତ ପଣ୍ଡାଙ୍କ ଜୀବନରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମର ଅନ୍ୟତମ ରାଜନେତା ଶ୍ରୀଯୁକ୍ତ ଦାମୋଦର ରାଉତ।
ଡାକ୍ତର ଦାମୋଦର ରାଉତ ବରିଷ୍ଠ ନେତା, ଦୀର୍ଘ 4 ଦଶନ୍ଧିରୁ ଅଧିକ ରାଜନୈତିକ ଜୀବନ, ସାତ ସାତ ଥରର ବିଧାୟକ ରହିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ସେମିତି ବିବାଦୀୟ ମନ୍ତବ୍ୟ ଯୋଗୁଁ ମଧ୍ୟ ସର୍ବଦା ରହିଛନ୍ତି ଚର୍ଚ୍ଚିତ। ବିଜୁ ବାବୁ ହିଁ ତାଙ୍କ ହାତ ଧରି ରାଜନୀତିକୁ ଆଣିଥିବା ଦାବି କରନ୍ତି। ନିଜକୁ ବିଜୁ ପଟ୍ଟନାୟକଙ୍କ ପଟଶିଷ୍ୟ ବୋଲି କୁହନ୍ତି ଦାମବାବୁ। ଡାକ୍ତର ଦାମୋଦର ରାଉତ 1974ରୁ ଆରମ୍ଭ କରିଥିଲେ ରାଜନୈତିକ ଜୀବନ। ଏରସମା ବିଧାନସଭା ଆସନରୁ ଜନତା ଦଳ ଟିକେଟରେ 3 ଥର ଏବଂ ବିଜେଡି ଟିକେଟରେ 2 ଥର ବିଧାୟକ ହୋଇଥିବା ଦାମବାବୁ 2009ରେ ନୂଆ କରି ଗଠିତ ହୋଇଥିବା ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଗତ 2ଟି ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। କିନ୍ତୁ ୟା ଭିତରେ ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ବୟାନ ପାଇଁ ପୂର୍ବରୁ ମନ୍ତ୍ରୀ ପଦରୁ ବିଦା ହୋଇଥିବା ଦାମବାବୁଙ୍କୁ ଗତ ସେପ୍ଟେମ୍ବରରେ ବିଜୁ ଜନତା ଦଳରୁ ବି ବହିଷ୍କାର କଲେ ନବୀନ ପଟ୍ଟନାୟକ। ବହୁ କଳ୍ପନା ଜଳ୍ପନା ଭିତରେ କିଛି ଦିନ ତଳେ ବିଜେପିରେ ଯୋଗ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ। ଆଗକୁ ଦାମବାବୁଙ୍କ ରାଜନୈତିକ ଜୀବନରେ ଆଉ କିଛି ମୋଡ଼ ଆସିବ କି? ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଭୃଗୁ ଜ୍ୟୋତିଷ।
ଯଦି ଦାମ ରାଉତଙ୍କର ଜାତକକୁ ଆମେ ଦେଖିବା, ଜନ୍ମକୁଣ୍ଡଳୀ ଅନୁସାରେ କନ୍ୟା ରାଶି, ବିଛା ଲଗ୍ନ, ଅର୍ଥାତ ଶରୀର ସହିତ ମନର କିଛି ସମ୍ପର୍କ ନାହିଁ। ବ୍ୟକ୍ତି ଭାବୁଥିବା କଥା, ଚିନ୍ତା କରୁଥିବା କଥା ଉପସ୍ଥାପନ କରିପାରନ୍ତି ନାହିଁ। କାରଣ ବିଛା ଲଗ୍ନ ଏକ ଷ୍ଟ୍ରଙ୍ଗ, ପୋଜେସିଭ୍, ଆଗ୍ରେସିଭ୍, ଆଟାକିଂ। ବିଛା ଲଗ୍ନରେ ବୁଧାଦିତ୍ୟ ଯୋଗ ଅଛି, ରାଜଯୋଗ। ଅନେକ ବର୍ଷ, ଅନେକ ଦିନ, ଅନେକ ଥର ରାଜନୀତିରେ ସେ ସକ୍ସେସ୍ ହେଇଛନ୍ତି। କିନ୍ତୁ ତାଙ୍କର ତୃତୀୟରେ ଶୁକ୍ର ରହିଛି। ସ୍ତ୍ରୀମାନେ ତାଙ୍କ ଜାତକ ଏମିତି ଶତ୍ରୁ। ତୃତୀୟରେ ଶୁକ୍ର, ଚତୁର୍ଥରେ କେତୁ। କେବେ ହେଲେ ଆଡ଼ମ୍ବର ଭାବେ କିଛି କାମ କରିବା ପାଇଁ ତାଙ୍କର ଇଚ୍ଛା ନଥାଏ। ସବୁ ଜିନିଷ ହାଲକାରେ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ତାଙ୍କ ଜାତକରେ ରହିଛି, ସେଥିପାଇଁ ଗୁରୁତ୍ୱହୀନ ଭାବେ ପ୍ରତ୍ୟେକଟି କଥାକୁ ସେ ଗ୍ରହଣ କରନ୍ତି, ଗୁରୁତ୍ୱହୀନ ଭାବେ ବ୍ୟବହାର ମଧ୍ୟ କରନ୍ତି। ଯାହାକି ଆପଣ ହାଲକା ଫୁଲକା ଭାବେ ପ୍ରତ୍ୟେକ କଥାକୁ ଗ୍ରହଣ କରିବା ଦ୍ୱାରା ଗୁରୁତ୍ୱହୀନର ପ୍ରତ୍ୟେକ ବିଭାଗ, ଜୀବନର ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାକୁ ସେ ଏଡ଼େଇ ନେଇଥାନ୍ତି। ଏବଂ ପଞ୍ଚମରେ ମଙ୍ଗଳ, ମଙ୍ଗଳ ପଞ୍ଚମରେ ଅବସ୍ଥାନ କରିଥିବାରୁ ମଙ୍ଗଳ ହେଉଛି ଗୋଟେ ଡେୟାରିଂ ପ୍ଲାନେଟ୍, ଆଟାକିଂ ପ୍ଲାନେଟ୍। ଅର୍ଥାତ୍ କ୍ଷତ୍ରିୟ ହୋଇ କ୍ଷତ୍ରିୟ ଗ୍ରହ ମଙ୍ଗଳ ପଞ୍ଚମରେ, ଯେଉଁଟାକି ତାଙ୍କର ପ୍ରେଜେଣ୍ଟେସନଟା ବା ଉପସ୍ଥାପନା ଶୈଳୀ ମଙ୍ଗଳଙ୍କ ଜାଗାରେ ଏମିତି ଏକ ଭାବରେ ରହିଛି ଡେଭିଲ୍, ଯେଉଁଟାକି ନେଗେଟିଭଲି ସବୁବେଳେ ପ୍ରତ୍ୟେକ ଜିନିଷ ପ୍ରେଜେଣ୍ଟ ହୁଏ ମଙ୍ଗଳଙ୍କ ପାଇଁ। ସପ୍ତମରେ ବୃହସ୍ପତି ଯୁକ୍ତ ଶନି, କେନ୍ଦ୍ରସ୍ଥ ବୃହସ୍ପତି ବ୍ୟକ୍ତିକୁ ରାଜଯୋଗରେ ପରିଣତ କରିଥାଏ, ରାଜପଦରେ ଆସୀନ କରିଥାଏ, ଉଚ୍ଚ ସମ୍ମାନରେ ମଧ୍ୟ ସେ ଅଧିଷ୍ଠିତ କରିଥାଏ, ଅଧିଷିକ୍ତ କରିଥାଏ, ଉଚ୍ଚ ଆସନ ମଧ୍ୟ ଦେଇଥାଏ। ବୃହସ୍ପତି ଯୁକ୍ତ ଶନି ଅର୍ଥାତ ଦୁଇଟାକ ଗ୍ରହ ସେମାନେ ସଂଯୋଗକାରକ ଗ୍ରହ, ସପ୍ତମରେ ଅଛନ୍ତି। ତେଣୁ ଦୂର, ଦୀର୍ଘ ଏବଂ ଅତି ଦୀର୍ଘ ପର୍ଯ୍ୟନ୍ତ ମଧ୍ୟ ସେ ନିଜକୁ ନେଇପାରିବାର ଯେଉଁ ଶକ୍ତି ଥାଏ, ଅର୍ଥାତ ଜୀବନର ଶେଷ ସମୟରେ ମଧ୍ୟ ସେ ରାଜନୀତିରେ ସକ୍ସେସ୍ ହେବା ମଧ୍ୟ ଯାତ୍ରା ଜାରି ରଖିଛନ୍ତି। କେବଳ ବୃହସ୍ପତି ଶନିଯୁକ୍ତ ପାଇଁ। ରାହୁ ଦଶମ ସ୍ଥାନରେ ଅଛି ସିଂହ ରାଶିରେ। ରାହୁ ଗୋଟେ କ୍ଷମତାଶାଳୀ ଗ୍ରହ କହି ରଖିଛି ଏବଂ ଚତୁର ଗ୍ରହ। ଚତୁରତାର ସହିତ ନିଜ କ୍ୟାରିୟରରେ କେମିତି ସେ ସକ୍ସେସ୍ ହେବେ, ସେ କଳାଟି ସେ ସବୁ ସମୟରେ ସଂଗ୍ରହ କରନ୍ତି ପବ୍ଲିକ୍ କ୍ଷେତ୍ରରୁ ଏବଂ ତାକୁ ପ୍ରୟୋଗ କରି ସେ ସକ୍ସେସ୍ ହେଇଥାନ୍ତି ରାହୁଙ୍କ ପାଇଁ। ବର୍ତ୍ତମାନ କିନ୍ତୁ ଗ୍ରହ ପରିବର୍ତ୍ତନ ହେଇଛି, ସମୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ କେତୁ ମହାଦଶା, ତା ସହିତ ଚନ୍ଦ୍ରଙ୍କ ଅନ୍ତର୍ଦଶା। ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, କେତୁଗ୍ରସ୍ତ, ରାହୁଗ୍ରସ୍ତ, ଖଗ୍ରସ୍ତ ଚନ୍ଦ୍ରଗ୍ରହଣ ହୁଏ। ଜାତକରେ କେତୁ ଏବଂ ଚନ୍ଦ୍ର ଦଶା ଅନ୍ତର୍ଦଶା କରୁଛନ୍ତି। ଫଳତଃ କ'ଣ ହୁଏ ନା ଗୋଟେ ଭଟ୍ଟା, ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଆରାଇଜ୍ କରେ। ଷ୍ଟେପ୍ ଯାହା ନେବେ ତାଙ୍କ ବିରୁଦ୍ଧରେ ହିଁ ଯିବ। ତଥାପି ମଧ୍ୟ ଗ୍ରହ ଯେହେତୁ ରାଜଯୋଗ ଅନେକ ଗ୍ରହମାନେ ଦେଇଛନ୍ତି, ବେଳେବେଳେ ମଧ୍ୟ ଅନସର୍ଟନ୍ ପ୍ଲାନେଟ୍ ମାନେ ତାଙ୍କୁ ସର୍ଟନ୍ ମଧ୍ୟ କରିଦେଇଥାନ୍ତି। ଆଶା ରଖୁଛୁ ଆଗାମୀ ସାଧାରଣ ନିର୍ବାଚନରେ ଶ୍ରୀଯୁକ୍ତ ରାଉତ ନିଜର ସ୍ଥିତି ଜାରି ରଖିପାରିବେ ଏବଂ ଭାରତୀୟ ଜନତା ପାର୍ଟିର ସମ୍ମାନ ରଖି ଜଣେ ବିଧାୟକ ଭାବେ ପୁନର୍ବାର ବିଧାନସଭାରେ ପ୍ରବେଶ କରିପାରିବେ। ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ। ରାଜଯୋଗ କାର୍ଯ୍ୟକ୍ରମର ଅନ୍ୟତମ ରାଜନେତା, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହାଭାଗ।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କନକବର୍ଦ୍ଧନ ସିଂହଦେଓ। ବଲାଙ୍ଗୀର ପାଟନାଗଡ଼ ରାଜା 63 ବର୍ଷୀୟ କନକବର୍ଦ୍ଧନ ସିଂହଦେଓ ରାଜ୍ୟର ଜଣେ ଜଣାଶୁଣା ରାଜନେତା। ପାଟନାଗଡ଼ରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି କନକବର୍ଦ୍ଧନ। ବିଜେଡି ବିଜେପି ମେଣ୍ଟ ସରକାରରେ ସେ କ୍ୟାବିନେଟ୍ ମନ୍ତ୍ରୀ ରହିସାରିଛନ୍ତି। 9 ବର୍ଷ ଧରି ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରହିଛି ତାଙ୍କର ଅଭିଜ୍ଞତା। ବିଜେପି ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂହଦେଓଙ୍କ ପତ୍ନୀ ସଙ୍ଗୀତା ସିଂହଦେଓ ମଧ୍ୟ ବିଜେପିର ଜଣେ ବରିଷ୍ଠ ନେତ୍ରୀ। ବଲାଙ୍ଗୀରରୁ ସେ 3 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ରାଜଯୋଗରେ ଆସନ୍ତୁ ଦେଖିବା ପାଟଣାଗଡ଼ ରାଜା କନକବର୍ଦ୍ଧନ ସିଂହଦେଓଙ୍କ ଭାଗ୍ୟ ଭବିଷ୍ୟତ।
ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓଙ୍କର ଜନ୍ମ ଜୁଲାଇ ମାସ 14 ତାରିଖ 1956 ମସିହା। ଜନ୍ମସ୍ଥାନ ବଲାଙ୍ଗୀର, କନ୍ୟା ରାଶି, ହସ୍ତା ନକ୍ଷତ୍ର, ଦେବଗଣରେ ଜନ୍ମ ଏବଂ ଲଗ୍ନ କର୍କଟ ଲଗ୍ନ। ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ଚନ୍ଦ୍ର, ପଞ୍ଚମରେ ଶନିଯୁକ୍ତ ରାହୁ, ଅଷ୍ଟମରେ ମଙ୍ଗଳ, ଏକାଦଶରେ ଶୁକ୍ରଯୁକ୍ତ କେତୁ, ଦ୍ୱାଦଶରେ ରବି ବୁଧ। ଯଦିଓ ବୁଧାଦିତ୍ୟ ଯୋଗ ଜାତକରେ ଅଛି, ଯଦିଓ ଶନି ରାହୁ ଯୋଗ ଅଛି, କିନ୍ତୁ ଯୋଗ ଗୁଡ଼ିକ ଉପଯୁକ୍ତ ସ୍ଥାନମାନଙ୍କରେ ପ୍ରଭାବିତ କଲା ଭଳି ଯୋଗ ନାହିଁ। ସେଥିପାଇଁ ବିଧାୟକ ପଦରେ ଅନେକ ଥର ଉପସ୍ଥିତ ରହି ମଧ୍ୟ ମୁଖ୍ୟମନ୍ତ୍ରୀ ବା ବିଶିଷ୍ଟ ବିଭାଗ ଗୁଡ଼ିକ ରାଜ୍ୟର ଉପଭୋଗ କରିବାର ଯେଉଁ ଦକ୍ଷତା ସେଠାରୁ ଦୂରେଇ ରହିଛନ୍ତି। କିନ୍ତୁ ଜାତକରେ ଉତ୍ତମ ଯୋଗ ରହିଛି। କର୍କଟ ଲଗ୍ନକୁ ଦ୍ୱିତୀୟରେ ବୃହସ୍ପତି ଅଛନ୍ତି, ଯିଏକି ଭାଗ୍ୟକାରକ ଗ୍ରହ। ଗୁରୁବାଦିତ୍ୟ ଗୁରୁସିଂହ କାଳ ଅଶୁଦ୍ଧ କାଳ, ଅଷୋଡ଼ଶୀ ଭବେତ ବାଳା ତରୁଣୀ ତ୍ରିଷଣମଣ ଅବି ସୁଧେବା ସାଧେୟା ଚନ୍ଦ୍ର ଲଗ୍ନ ବଳ ନେତୁ। ବୃହସ୍ପତି ଗୁରୁବାଦିତ୍ୟ ଅର୍ଥାତ୍ ବୃହସ୍ପତି ଯଦି ସିଂହ ରାଶିରେ ଅବସ୍ଥାନ କରିଥାଏ ତାହେଲେ କାଳ ଶୁଦ୍ଧି ହୁଏ। ଚନ୍ଦ୍ର ବଳରେ କେବଳ ଜଣେ ବ୍ୟକ୍ତି ଗତି କରିଥାଏ ଯଦି ବୃହସ୍ପତି ସିଂହ ରାଶିରେ ଥାଏ। ଯଦି ବୃହସ୍ପତି ଦେବଗୁରୁ ଜନ୍ମକୁଣ୍ଡଳୀରେ ଫଳଦାୟକ ହୋଇନଥାନ୍ତି, ତାହେଲେ ବ୍ୟକ୍ତି ସମ୍ମାନରେ ଅଧିକାରୀ ହୋଇ ମଧ୍ୟ ଉପଯୁକ୍ତ ସମ୍ମାନ ପ୍ରାପ୍ତ ହୋଇନଥାଏ। ବିଡ଼ମ୍ବନାର ବିଷୟ, ବୃହସ୍ପତି କେବଳ ମିଷ୍ଟଭାଷୀ କରେଇଛନ୍ତି ତାଙ୍କୁ, କିନ୍ତୁ ବୃହସ୍ପତି ଭାଗ୍ୟକାରକ ଗ୍ରହ ହୋଇ ମଧ୍ୟ ଜାତକର ପ୍ରଭାବ ଶୂନ୍ୟ ଅଟନ୍ତି। ତୃତୀୟସ୍ଥ ଚନ୍ଦ୍ର ପ୍ରାୟତଃ ଧୈର୍ଯ୍ୟ ଶକ୍ତି ବହୁତ କମ୍ ରହିଛି ତାଙ୍କର, କିନ୍ତୁ ଅନେକଙ୍କୁ ନେଇ କାମ କରିବାର ଦକ୍ଷତା ତାଙ୍କର ଥାଏ। ଶନି ରାହୁ ଯୋଗ ଜଣକୁ ଆଗ୍ରେସିଭ୍ କରାଇବ, ଆଟାକିଂ କରାଇବ। ବିଛା ରାଶିରେ ଶନି ମଧ୍ୟ ରହିଛି, ରାହୁ ମଧ୍ୟ ରହିଛି, ତେଣୁ will force ବହୁତ ଅଛି, ଇଚ୍ଛା ଶକ୍ତି, କାମ କରିବାର ଦକ୍ଷତା ତାଙ୍କର ବହୁତ ରହିଛି। ଯଦିଓ ଧୈର୍ଯ୍ୟ ନାହିଁ, କିନ୍ତୁ ଦକ୍ଷତା ଯଥେଷ୍ଟ ଥିବାରୁ ଧୈର୍ଯ୍ୟ ଶକ୍ତିକୁ ଓମିଟ୍ କରାଯାଇ କାର୍ଯ୍ୟକୁ ବଢ଼େଇବାର ଯେଉଁ ଦକ୍ଷତା, ଯେଉଁ ନେତୃତ୍ୱର ଦକ୍ଷତା, ଯେଉଁ କାର୍ଯ୍ୟ କରିବାର କୌଶଳ ଇତ୍ୟାଦି ସମାଜରେ ତାଙ୍କର ବହୁତ ଭଲ ରହିଛି। ଅଷ୍ଟମ ମଙ୍ଗଳ ସେତେଟା ପାୱାରଫୁଲ୍ ନୁହେଁ। କର୍ମାଧିପତି ଗ୍ରହ ଅଷ୍ଟମରେ ଥିବାରୁ ମୁଁ କହି ରଖିଛି, ବୃହସ୍ପତି ପୋଜିସନ୍ ଯେମିତି ଏକ ନେଗେଟିଭଲି କାର୍ଯ୍ୟ କରୁଛି, ଆଡ଼ଭର୍ସ କାମ କରୁଛି, ମଙ୍ଗଳ ମଧ୍ୟ ସେମିତି ଆଡ଼ଭର୍ସ କାମ କରୁଛି। ନିର୍ବାଚିତ ହେଲେ ମଧ୍ୟ ନିର୍ବାଚିତ ହେବାର ଯେଉଁ କୌଶଳ ଆଗାମୀ ଦିନରେ ମନ୍ତ୍ରୀ ପଦରେ ବା ଏକ ପଦପଦବୀରେ ଆସୀନ କରିପାରିବାର ଯେଉଁ ସଂଯୋଗ ଜାତକରେ ସାମାନ୍ୟ ଭାବେ ଉଣା ରହିଛି। ସେଥିପାଇଁ ବେଳେବେଳେ ଉଚ୍ଚ ପଦବୀରେ ଥାଇ ମଧ୍ୟ ତାଙ୍କୁ ପଦବୀ ଛାଡ଼ିବାର ମଧ୍ୟ ଆମେ ନଜିର ଦେଖିଛେ। ଶୁକ୍ର ଏକାଦଶ ସ୍ଥାନରେ ନିଜ ଘରେ ବୃଷ ରାଶିରେ ଅବସ୍ଥାନ କରି ମଧ୍ୟ ଯେହେତୁ ଶୁକ୍ରଯୁକ୍ତ କେତୁ ପାପ ଗ୍ରହର ସହିତ ଶୁଭଗ୍ରହ ଥିବାରୁ ସେତେଟା ଲାଭବାନ ମଧ୍ୟ ଜାତକ ହେଉନାହିଁ। ଆହୁରି ଗୋଟିଏ କଥା, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛନ୍ତି କିନ୍ତୁ ବ୍ୟୟ ସ୍ଥାନରେ ସୁତେ ସୁତକେ ନିଜ ଭାଗ୍ୟ ସୂତାକ୍ଷରେ ତାଙ୍କର ଝୁଲୁଛି, ମୁଣ୍ଡ ଉପରେ ସବୁ ସମୟରେ ଖଣ୍ଡା ଝୁଲୁଛି। ନିର୍ବାଚିତ ପ୍ରତିନିଧି ହିସାବରେ କେବଳ ପରିଚୟ ତାଙ୍କର ରହିଛି। ତେବେ ଏଭଳି ଏକ ଯୋଗ ଜନ୍ମକୁଣ୍ଡଳୀ ଅନେକ ଥର ବିଧାୟକ ହେଇଛନ୍ତି ଏବଂ ସ୍ୱତନ୍ତ୍ର ରାଜନୈତିକ ପଦପଦବୀରେ ମଧ୍ୟ ସେ ରହିଛନ୍ତି। ତେବେ କେଉଁ ଗ୍ରହ ତାଙ୍କୁ ପ୍ରାପ୍ତ କରାଉଛି ନା, ଏଠାରେ ଆମେ କହି ରଖିବା କି ଶନି ରାହୁ ଗୋଟେ ଆଡ଼ଭର୍ସଲି ପଜିଟିଭ୍ କରାଉଛି ଜାତକକୁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବହୁ କଷ୍ଟ, ଷ୍ଟ୍ରଗଲିଂ, ପ୍ରଚେଷ୍ଟା, ଅନେକ ଚେଷ୍ଟା, ତାପରେ ସଫଳତା ତାଙ୍କୁ ପ୍ରାପ୍ତ ହେଉଛି। ଯେମିତିକି ଅନେକ ଜାତକ ଆମେ ଦେଖିଛେ କି ବର୍ଷା ଜଳ ଭଳି ଭାଗ୍ୟ ଆସିଥାଏ। ରାଜ ପରିବାରର ବ୍ୟକ୍ତି, ପାଟଣାଗଡ଼ର ରାଜା, କିନ୍ତୁ ଓଡ଼ିଶା ରାଜନୀତିରେ ପ୍ରମୁଖ ପଦପଦବୀ ଯେମିତି ମୁଖ୍ୟମନ୍ତ୍ରୀ କଥା ମଧ୍ୟ ତାଙ୍କର ଯେଉଁ ଆମେ ଆଲୋଚନା କରିବା, ସେଠୁ ସେ ସେଇ ଅଳିନ୍ଦରୁ ଟିକେ ଦୂରରେ ରହିଛନ୍ତି। କାରଣ ଗ୍ରହମାନେ ପ୍ରତିକୂଳରେ ରହି କେବଳ ପାୱାରଫୁଲ୍ ହେଇଛନ୍ତି, ସେଥିପାଇଁ ନିଜର ଯେଉଁଟା ଶକ୍ତି will force ଦ୍ୱାରା ସେ ଶକ୍ତିଶାଳୀ ହେଇଛନ୍ତି, କିନ୍ତୁ ଭାଗ୍ୟ ତାଙ୍କୁ ସହାୟକ ହେଉନାହିଁ। ତେବେ ଦେଖିବା ଆସନ୍ତା ଆଗାମୀ ସାଧାରଣ ନିର୍ବାଚନ 2019 ପରିପ୍ରେକ୍ଷୀରେ କେମିତି ରହିଛି ଗ୍ରହ ଦଶା। ଶନି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ମୁଁ କହି ରଖିଛି, ଶନି ମହାଦଶାର ଶେଷ ଭାଗ ବୃହସ୍ପତିଙ୍କର ଅନ୍ତର୍ଦଶା, ପରାଜିତ ରାଜା ନିଜର ରାଜ୍ୟ ଫେରି ପାଇବାର ଯେଉଁ ଯୋଗ ଶନି ମହାଦଶାରେ ବୃହସ୍ପତି ଅନ୍ତର୍ଦଶାରେ ପ୍ରାପ୍ତ ହୋଇଥାଏ। ବୃହସ୍ପତି ଭାଗ୍ୟକାରକ ଗ୍ରହ ଧନ ସ୍ଥାନରେ ଅଛନ୍ତି, ଶନି ସପ୍ତମାଧିପତି କେନ୍ଦ୍ରକାରକ ଗ୍ରହ ପଞ୍ଚମରେ ଅଛନ୍ତି। Both are in very affirmative position, good position, ଶକ୍ତିଶାଳୀ ଏବଂ ଧୀରେ ଧୀରେ ନିଜର ଶକ୍ତିକୁ ବଢ଼ାଇବାର ଯେଉଁ ସମୟ ଶନି ମହାଦଶାର ଶେଷ ଭାଗ, ବୃହସ୍ପତିର ଅନ୍ତର୍ଦଶା 2020 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଚଳନ ହେଉଛନ୍ତି। ଜାତକରେ ନିଶ୍ଚୟ ଦଶା ଅନ୍ତର୍ଦଶା ଜାତକକୁ କ୍ଷମତା କେନ୍ଦ୍ର ମଧ୍ୟକୁ ଟାଣି ଆଣିବ ଏବଂ ସଫଳତା କରିବ। ବୃହସ୍ପତି ଯଦିଓ ସିଂହ ରାଶିରେ ଅଛି, ତଥାପି ମଧ୍ୟ ଦଶା ଅନ୍ତର୍ଦଶା ଦୁଇ ଜଣ ଯାକ ଗ୍ରହ ମିତ୍ର। ଏବଂ ଯଦି ଆମେ ଦେଖିବା ଶନିଙ୍କ ସ୍ଥାନଠାରୁ ଦଶମ ସ୍ଥାନରେ ରହିଛନ୍ତି ବୃହସ୍ପତି। ଦୁଇଟି ମିତ୍ର ଗ୍ରହଙ୍କ ଦଶା ଅନ୍ତର୍ଦଶା ଜାତକକୁ ବଳଶାଳୀ ଶକ୍ତିଶାଳୀ କରେଇଛି ଏବଂ କରେଇବ ମଧ୍ୟ। ଆଗାମୀ ଏକ ପରୀକ୍ଷାର ବର୍ଷ, ନିର୍ବାଚନ ବର୍ଷ, ସଫଳତା ହାର ଯଥେଷ୍ଟ ରହିବ ଏବଂ ଆଶା ରଖିଛୁ ଶ୍ରୀ ଜଗନ୍ନାଥ ପ୍ରଭୁ କନକବର୍ଦ୍ଧନ ବାବୁଙ୍କୁ ତାଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ରାଜନୀତିରେ ଜଣେ ଧୁରନ୍ଧର ବିନ୍ଧାଣୀ ଭାବେ ଓଡ଼ିଶା ରାଜନୀତିରେ ନିଜର ସ୍ଥାନ ସଂରକ୍ଷିତ କରନ୍ତୁ, ଏତିକି ହିଁ କାମନା କରୁଛୁ। ଆଜି ତିନି ଜଣ ମୁଖ୍ୟ ବ୍ୟକ୍ତିମାନଙ୍କର ଜାତକ ଆମେ ଦେଖିଲେ, ଯେମିତିକି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ଦାମୋଦର ରାଉତ, ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ। ପ୍ରାୟତଃ ତ୍ରିକୁଣ୍ଡଳୀରେ ଗ୍ରହମାନେ ସମାନ୍ତରାଳ ଭାବେ ଦକ୍ଷତା ହାସଲ କରିବା ସହିତ ପଜିଟିଭଲି ଗତି କରୁଛନ୍ତି ଏବଂ ସମସ୍ତଙ୍କ ଜାତକ ଅନୁସାରେ ସମସ୍ତଙ୍କର ପଦପଦବୀ ପ୍ରାପ୍ତ କରିବା ମଧ୍ୟ ଯୋଗ୍ୟତା ରହିଛି, କରିଛନ୍ତି ମଧ୍ୟ ଏବଂ ଆଶା ରଖିଛୁ ଆଗାମୀ ନିର୍ବାଚନରେ ସମସ୍ତଙ୍କୁ ମଧ୍ୟ ନିର୍ବାଚିତ କରି ଏକ ସ୍ୱତନ୍ତ୍ର ସ୍ତରରେ ପହଞ୍ଚୁ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।